ଲାଗୁଚୁ ଭାରି ନିଜର ନିଜର।
Rolling. Rolling. Action.
Auto ଆସ। ଆରେ ଆଇଲା ସାଙ୍ଗ ଆଇଲା ରେ, ଆରେ ଅଭିଷେକ।
ସୁପର ହେଲା, ଚାଲୁ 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 କରେ।
ତା ପୂର୍ବରୁ ଥରେ ତମକୁ ସେ ଦେଖା କରିକି ତମକୁ ସେ ପ୍ରପୋଜ କରିଥିଲା ଯେ ମତେ ତମେ ତାକୁ
I'm Kishore Kumar. ଆଜି ମୋର ଫିଲ୍ମ ତନ୍ମୟ ପ୍ରଡକ୍ସନ୍ ଚାଲିଛି ଲାଗୁଚୁ ଭାରି ନିଜର ନିଜର, ଆଉ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟିଂ। ମୋ କୋ ଆକ୍ଟର ଆସିଛନ୍ତି, କୋ ଆକ୍ଟ୍ରେସ୍ I think ଅଛନ୍ତି ପିଆଲି, ଯିଏକି ସେ ତରଙ୍ଗ ସିନେ ପ୍ରଡକ୍ସନ୍ର ଗୋଟେ ଫିଲ୍ମ କରିସାରିଛନ୍ତି। ଦେନ୍ ତାଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଜି ତ ଫାର୍ଷ୍ଟ ଡେ ଆଉ ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଦେଖିବା ଆଗକୁ କ'ଣ ହେଉଛି।
ଆପଣଙ୍କ ରୋଲ୍ ବିଷୟରେ କ'ଣ କହିବେ?
Character as a lead hero character କରୁଛି। ଏଇଟା ମୋର ତନ୍ମୟ ପ୍ରଡକ୍ସନ୍ର ସେକେଣ୍ଡ ଭେଞ୍ଚରରେ ମୁଁ କରୁଛି ଲିଡ୍ ହିରୋ। ଦେନ୍ ଏକ୍ସାଇଟେଡ଼୍ ବହୁତ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ଏଇଟା ଗୋଟେ କ୍ୟାରେକ୍ଟର କଥା କହିବାକୁ ଗଲେ, ଯେମିତିକି ଗୋଟେ ୟୁନିକ୍, ପୁରା ୟୁନିକ୍, ମାନେ ଆପଣ ଫିଲ୍ମ ଭିତରେ ଫିଲ୍ମ ଦେଖିବାକୁ ଯାଉଛନ୍ତି। ତ ଏତେ ବି କହିବିନି ଷ୍ଟୋରିଟା କ'ଣ ଏକ୍ସେଟ୍ରା କ'ଣ ବି ଅଛି, ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ଆଉ କ୍ୟାରେକ୍ଟର ଆପଣମାନେ ଦେଖୁଛନ୍ତି ବି, ବହୁତ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର ଅଛି ମୋର। ଆଉ ଲୁକ୍ଟା ବି ଦେଖୁଥିବେ, ବହୁତ କ୍ୟୁଟ୍ ଟାଇପ୍ର ଅଛି। ଆଉ କହିବାକୁ ଗଲେ ଆଉ ତନ୍ମୟ ପ୍ରଡକ୍ସନ୍ରୁ ଏଇଟା ହେଉଛି, ଆଉ ଆକୁ ଡିରେକ୍ସନ୍ ଦେଉଛନ୍ତି ଅଶ୍ୱିନୀ ସାର୍। ଆଣ୍ଡ ମୋର କୋ ଆର୍ଟିଷ୍ଟ ଅଛନ୍ତି କିଶୋର, he is so handsome. ଆପଣମାନେ ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ତାଙ୍କର ମୋ ସହିତ ଗୋଟେ ଚାଲିଛି, ମାନେ କେମିଷ୍ଟ୍ରି ଚାଲିଛି। ତ ବହୁତ ହିଁ ମାନେ ଲକି ମନେ କରୁଛି କି ଗୋଟେ ଫାର୍ଷ୍ଟ ଟାଇମ୍ ବି ମୁଁ କରୁଛି ସାର୍ଙ୍କ ସହିତ, ଅଶ୍ୱିନୀ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ବି କାମ ତାଙ୍କ ସହିତ। ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟ୍ ବି ଅଛି, ଆପଣମାନେ ଦେଖୁଥିବେ।
ଆଉ ନମସ୍କାର, ମୁଁ ଲିପୁନ। ଆଉ ଏ ସିନେମାଟା ଆମର ତନ୍ମୟ ପ୍ରଡକ୍ସନ୍ର ମୁଁ ଆଜି ସୁଟ୍ ଆରମ୍ଭ କରୁଛୁ। ଆ ଦେହରେ ହିରୋ କିଶୋର ଅଛି, ଯେଉଁ ପିଆଲି, ଆଉ ପ୍ରଡ୍ୟୁସର୍ ମୋର ସବୁଠୁ ବେଷ୍ଟ ଭଲ ବନ୍ଧୁ ଜିତେନ୍ଦ୍ର ଓଝା, ଡିରେକ୍ଟର ଅଶ୍ୱିନୀ ଗଡ଼ନାୟକ। ଆ ଦେହରେ ମୁଁ ହିରୋର ଗୋଟେ ସାଙ୍ଗ କ୍ୟାରେକ୍ଟର କରୁଛି ଅଭିଷେକ ବୋଲି। ଆଶା କରୁଛି ଫିଲ୍ମଟା ବହୁତ ଭଲ ହଉ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଆମେ ସିନେମାଟାକୁ ଉଡ଼େଇ ନେଇଯିବୁ।
बाहर आने के बाद।
ନମସ୍କାର, ମୁଁ ଜିତେନ୍ଦ୍ର ଓଝା। ତନ୍ମୟ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଲାଗୁଚୁ ଭାରି ନିଜର ନିଜର, ଯାହାର ରାଇଟର ଅଛନ୍ତି ଡକ୍ଟର ରଜନୀ ରଞ୍ଜନ ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ। ଏଥିରେ ଆମର ଅଭିନୟ କରିଛନ୍ତି ନବାଗତ ନାୟକ କିଶୋର କୁମାର, ତାଙ୍କ ଅପୋଜିଟ୍ରେ ଅଛନ୍ତି ପିଆଲି। ଏଥିରେ ପଦ୍ମନାଭ ଲେଙ୍କା ସାର୍ ଅଛନ୍ତି, ପୁଷ୍ପା ମ୍ୟାମ୍ ଅଛନ୍ତି, ପୁଷ୍ପା ପଣ୍ଡା, ଶ୍ରୀତମ ଦାସ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଆଉ ସମସ୍ତ କଳାକାର ଆ ଭିତରେ ଅଛନ୍ତି। ମାନେ ଯେଉଁ ଯେଉଁ କ୍ୟାରେକ୍ଟର ଯିଏ ଯେମିତି ରହିବା କଥା ଠିକ୍ ଠିକ୍ ଜାଗାରେ ଅଛନ୍ତି। ଆଶା କରୁଛି ସିନେମାଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ ରହିଛି। ସମସ୍ତଙ୍କ ଭଲ ପାଇବା ରହିଛି। ଆଜି ଆମର ଏଇଠି କଳିଙ୍ଗ ବିହାରରେ ଫାଷ୍ଟ ସୁଟିଂ ଷ୍ଟାର୍ଟ ହେଇଛି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଆମ ସହିତ ରହୁ, ଯେମିତି ସିନେମାଟି ସଫଳତା ହାସଲ କରୁ।
ଷ୍ଟୋରି ଲାଇନ୍ଟା ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରିଟେ। ଯେହେତୁ ହିରୋ ହିରୋଇନ୍ ଦୁଇ ଜଣ ସାରା ନ୍ୟୁ କମର୍ ବୋଧେ ଓଡ଼ିଆ ସିନେମା ପାଇଁ, ତେଣୁ ତାଙ୍କୁ ନେଇକି ଗୋଟେ ବହୁତ ହି କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟେ। ଏଥିରେ ସେମିତି ମାନେ ତାମଝାମ କିଛି ନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ଆଉ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଦୁଇ ଜଣ ସାରା ବହୁତ ଭଲ କାମ କରୁଛନ୍ତି। ତା ସହିତ ସିନିୟର ଆର୍ଟିଷ୍ଟ ଶ୍ରୀତମ ଦାସ, ପୁଷ୍ପା ପଣ୍ଡା ଏମାନେ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କୁ ଭଲ ଲାଗିବ ମୋତେ ଲାଗୁଛି ଏମିତି ଷ୍ଟୋରିଟା ଗୋଟେ। ଆକ୍ଚୁଆଲି ଷ୍ଟୋରି ଲାଇନ୍ ହେଉଛି ପିଆଲି ଏଥିରେ ଗୋଟେ ହିରୋଇନ୍ର କ୍ୟାରେକ୍ଟର କରୁଛି, ଯିଏ କି ସେମାନେ ହିରୋ ଘରକୁ ଆସୁଛନ୍ତି ସୁଟିଂ କରିବା ପାଇଁ ଏବଂ ସେଇଠି ତାଙ୍କ ଭିତରେ ଗୋଟେ ଲଭ୍ ଡେଭଲପ୍ ହେଉଛି। ତ ଏମିତି ନେଇକି ଗୋଟେ କାହାଣୀଟେ।
କେତେଟା ଗୀତ ରଖିଛନ୍ତି ଆଜିର?
ତିନିଟି ଗୀତ ଅଛି, ଗୋଟେ ସ୍ୟାଡ଼ ସଙ୍ଗ୍ ଗୋଟେ ଅଛି ଆଉ ଦୁଇଟା ରୋମାଣ୍ଟିକ୍ ସଙ୍ଗ୍।
କେଉଁଠି କେଉଁଠି ସୁଟିଂ ହେବ?
ଗୀତର ପ୍ଲାନିଂ କରିନୁ। ନର୍ମାଲି ଓଡ଼ିଶାରେ ସେମିତି ହୁଏ କି ସମସ୍ତେ ଭାବନ୍ତି ସିନେମା ଷ୍ଟାର୍ଟିଂ ବେଳକୁ ବହୁତ ବାହାରେ କରିବା, ଇଏ କରିବା, ସିଏ କରିବା, ତାପରେ ଫାଇନାଲି ଗୋଟେ ଭୁବନେଶ୍ୱର ହିଁ କରନ୍ତି। କିନ୍ତୁ ଆମେ ପ୍ଲାନିଂ କରିଛୁ ବାହାରେ ଯାଇକି ଗୋଟେ କେଉଁଠି କରିବା ପାଇଁ ଆଉ ଭଲ ଲୋକେସନ୍ରେ କରିବା ପାଇଁ।
ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟ୍, ବହୁତ ଏକ୍ସାଇଟେଡ଼ ଅଛି। ଲାଗୁଚୁ ଭାରି ନିଜର ନିଜର, ତନ୍ମୟ ପ୍ରଡକ୍ସନ୍ର, ଆଉ ଆର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ ଭାଇ। ବହୁତ ବଢ଼ିଆ ସିନେମା ହେଇଛି। ମୋ କ୍ୟାରେକ୍ଟରଟା ବି ଆ ଦେହରେ ବହୁତ, ମାନେ ଆପଣ ବହୁତ ଏନ୍ଜୟ କରିବେ ଦେଖିଲେ। ଆଉ ଫାର୍ଷ୍ଟ ଡେ ସୁଟ୍, ଶୀତରେ ଥଣ୍ଡାରେ ମର୍ଣ୍ଣିଂରୁ ମୋତେ ଥଣ୍ଡା ବି ହେଇଯାଇଛି, ଭାରି ମଜାଦାର ହେଇଛି। ଆପଣ ସିନେମା ଦେଖିଲେ ନିହାତି ଏନ୍ଜୟ କରିବେ।